ଜୟ ଜଗନ୍ନାଥ ଭାଇମାନେ। ଆଜିକାଲି ଜମାନାଟା ପୁରା ବଦଳିଗଲାଣି। ଆମେ ଯେଉଁଠିକି ଗଲେ ବି ଗୁଗୁଲ୍ ମ୍ୟାପ୍ସ ଉପରେ ଭରସା କରୁଛୁ। କିନ୍ତୁ ତୁମେମାନେ କେବେ ଗୁଗୁଲ୍ ମ୍ୟାପ୍ସକୁ ଓଡ଼ିଶାର ଗଳିକନ୍ଦିରେ ବ୍ୟବହାର କରିଛ? ଖାସ୍ କରି ଯେତେବେଳେ ତୁମ ପଛରେ ତୁମ ବାପା ବସିଥିବେ। ଗୁଗୁଲ୍ ମ୍ୟାପ୍ କହିବ "Turn left in 200 meters", କିନ୍ତୁ ପଛରେ ବାପା ବସିକି କହିବେ, "ଆରେ, ସେ ଗୁଗୁଲ୍ ବାଲି କ'ଣ ଜାଣିଛି ମ? ସେ ସେଠି ଗୋଟେ ବଡ଼ ବରଗଛ ଥିଲା, ସେଇଠୁ ବାଁ ପଟକୁ କାଟେ।" ସେଠୁ ମୁଁ କହିବି, "ବାପା, ସେ ବରଗଛ ତ 20 ବର୍ଷ ତଳେ କଟି ସାରିଲାଣି।" ବାପା କହିବେ, "ହଉ ହଉ, ବରଗଛ ନାହିଁ ତ କ'ଣ ହେଲା, ସେଠି ଗୋଟେ ବୁଲା କୁକୁରଟେ ଶୋଇଥିବ, ଦେଖେ।" ଭାଇ, ଯାହା କୁହ, ଓଡ଼ିଶାରେ କିନ୍ତୁ ଲ୍ୟାଣ୍ଡମାର୍କଟା ଫିକ୍ସ ନଥାଏ, ଏଇଟା ସବୁବେଳେ ଡାଇନାମିକ୍। ଆଉ ଗୋଟେ ଜିନିଷ ଦେଖିଥିବ, ଅନଲାଇନ୍ ଡେଟିଂ ଆପ୍ ଆଜିକାଲି ସବୁ। ଆଜିକାଲି ପିଲାମାନେ ଟିଣ୍ଡର ଆଉ ବମ୍ବଲରେ ଝିଅ ଖୋଜୁଛନ୍ତି। ଆମ ଓଡ଼ିଆ ଘରେ କ'ଣ ହୁଏ, ଯଦି ତୁମେ କହିବ, "ମା, ମୁଁ ବମ୍ବଲରେ ଝିଅଟେ ପସନ୍ଦ କରୁଛି", ମା କହିବେ, "କ'ଣ ବମ୍ବଲ? ସେଇଟା କ'ଣ? ସେଇଟା କୌଣସି କେଉଁ ଜାତି ଫାତିର ନାଁ ନା କ'ଣ? ଆରେ, ଗୋରା ଦେଖିକି ଆଣିବୁ, ନହେଲେ ଲୋକ କହିବେ ବୋହୂଟା କାଳି ଗାଈ ପରି ଦିଶୁଛି।" ଆଉ ସେଥିରେ ବାପାଙ୍କ ରିଆକ୍ସନ୍ଟା ଦେଖିବ, ଆହୁରି ମାରାତ୍ମକ। ବାପା କ'ଣ ପଚାରିବେ? "ଝିଅ ଘର କେଉଁଠି?" ସେଠୁ ଜେନେରାଲି ଗୋଟେ ପିଲା କହିବ, ସେ କଲିକତାରେ ରହେ। ବାପା କହିବେ, "ନାଇଁ ନାଇଁ, ସେ ସାଇଡ଼୍ ପିଲାଙ୍କ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ। ଆମର ସେ ବାଲିଅନ୍ତା ସାଇଡ଼୍ ଜଣେ ମଉସା ଅଛନ୍ତି, ତାଙ୍କ ଝିଅ ପାଖରେ 2ଟା ଗାଈ ଅଛି, ସେଇଟା ଭଲ ଘର।" ଏବେ ଆସିବା ଆମେ ଡାଏଟିଂ ଉପରେ। ଯଦି ତୁମେ ଓଡ଼ିଆ ଘରେ ରହିକି ଡାଏଟିଂ କରିଦେଲ ନା, ସେଇଟା ଗୋଟେ କ୍ରାଇମ୍ ସାଙ୍ଗେ ସମାନ, ତୁମେ ଗୋଟେ ଅପରାଧ କ'ଣ କରିଦେଲ। ଆଉ ଆଜି ରାତିରେ ମୁଁ ମାଆଙ୍କୁ କହିଲି, "ମା, ମୁଁ ରାତିରେ ଭାତ ଖାଇବିନି, ଓଟ୍ସ ଖାଇକି ଶୋଇପଡ଼ିବି।" ମା କହିଲେ, "କ'ଣ ସେ ଘୋଡ଼ା ଖାଦ୍ୟ ଖାଇବୁ? ଲୋକେ ତ ଭାତ ଖାଇ ବଞ୍ଚୁଛନ୍ତି, ତୁ କ'ଣ କାଠ ଶୁଖିଲା ଭଳିଆ ଦେଖି ହେବାକୁ ଚାହୁଁଛୁ ନା କ'ଣ? ଦେଖିଲୁ ଦେଖିଲୁ, ତୋ ଗାଲଟା କେମିତି ପଶିଗଲାଣି ଭିତରକୁ।" ମାନେ ବର୍ତ୍ତମାନ ମୁଁ 80-85 କିଲୋର ଲୋକ, ଏବେ ବି ତାଙ୍କୁ ଲାଗୁଛି ମୋ ଦେହରେ ପବନ ଭର୍ତ୍ତି ହେଇଛି ଆଉ ମୋ ଗାଲଟା ସବୁ ଭିତରକୁ ପଶିଯାଇଛି। ଏମିତି ହେଉଛି ଜିନିଷ। ଲାଷ୍ଟ କଥା ହେଉଛି ଇନଷ୍ଟାଗ୍ରାମ ରିଲ୍ସ। ଆଜିକାଲି ସବୁ ମାଉସୀମାନେ ରିଲ୍ସ କରୁଛନ୍ତି, ଆଉ କେହି ୟୁଥ୍ ମାନେ ରିଲ୍ସ କରୁନାହାନ୍ତି। ମାନେ ମୋ ନିଜ ପିଇସି ମାଉସୀ ମାନେ ଦିନେ ଭିଡ଼ିଓ କରୁଥିଲେ, କ'ଣ ନା କଞ୍ଚି ତୋରାଣୀ ଗୀତରେ। ମାନେ ମୁଁ କହିଲି, "ପିଇସି, ଏଇଟା କ'ଣ କରୁଛ?" ସେ କହିଲେ, "ଆରେ ପୁଅ, ତୁ ଚୁପ୍ ରହ, ମୋର 10ଟା ଲାଇକ୍ ହେଇଛି, ଆଉ ଗୋଟେ ଲାଇକ୍ ହେଇଗଲେ ମୁଁ ଭାଇରାଲ୍।" କ'ଣ କହିବ କୁହ? ଆଉ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଓଡ଼ିଆ ଘରେ ଆମର ବାହାଘର। ଆରେ ଭାଇ, ମାନେ ବାହାଘରଟା ବର ଆଉ ଝିଅର ହଉଥାଉ, କିନ୍ତୁ ଟେନସନ୍ ଥାଏ ସେ ଦୂର ସମ୍ପର୍କୀୟ ମାଉସୀମାନଙ୍କର। ବାହାଘର ଭୋଜିରେ ଆପଣ ଚିକେନ୍ ଲେଗ୍ ପିସ୍ ଖାଉଥିବେ, ସେତିକି ବେଳେ ଜଣେ ମାଉସୀ ଆସିକି ପଚାରିବେ, "ଆରେ ପୁଅ, ଚିହ୍ନି ପାରୁଛୁ? ତୁ ଯେତେବେଳେ ଏତିକି ଏଡ଼ିକି ଟିକେ ହେଇଥିଲୁ, ମୁଁ ତୋ ପ୍ୟାଣ୍ଟ ବଦଳେଇଥିଲି।" ସେତେବେଳେ ମୁଁ ଭାବେ, ମାଉସୀ, ସେଟା କ'ଣ ମୋର ଏକମାତ୍ର ଆଚିଭମେଣ୍ଟ କି? ଏବେ ତ ଚିକେନ୍ ଖାଇବାକୁ ଦିଅ, ତାପରେ ମୁଖ୍ୟ ପ୍ରଶ୍ନ ପଚାରିବ। ଆଉ ବାପାଙ୍କ ହ୍ୱାଟ୍ସଆପ୍ ଯଦି କିଏ ଦେଖିଥିବ, ବାପାମାନେ କେମିତି ସବୁ ହ୍ୱାଟ୍ସଆପ୍, ଆମ ବାପାମାନେ ହ୍ୱାଟ୍ସଆପ୍ ୟୁଜ୍ କରନ୍ତି, ସେଇଟା ଗୋଟେ ୟୁନିକ୍, ମାନେ ଡିଫରେଣ୍ଟ ଜିନିଷ। ବାପା ସ୍ମାର୍ଟଫୋନ୍ ଶିଖିଗଲା ପରେ ଗୋଟେ ଭୟଙ୍କର ଜିନିଷ ହେଇଛି, କ'ଣ ନା ଫ୍ୟାମିଲି ଗ୍ରୁପ୍ ତିଆରି ହେଇଛି। ସକାଳ 5ଟାରୁ ଗ୍ରୁପ୍ରେ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ଆସିବ, ସେଥିରେ ଗୋଟେ ଗୋଲାପ ଫୁଲ ଥିବ, ଯାହା ଉପରୁ କାକର ଟୋପା ପଡ଼ୁଥିବ, ଆଉ ସେଥିରେ ସବୁ ଆସିଥିବ ସବୁ ଠାକୁରଙ୍କ ଭଜନ, ସବୁ ବିଭିନ୍ନ ପ୍ରକାର ଜିନିଷ ଆସିଥିବ। ଆଉ ସେଥିରେ ଯଦି ମୁଁ ରିପ୍ଲାଏ ନଦେଲି, ବାପା ରୁମ୍କୁ ଆସି କହିବେ, "ଆରେ, ମେସେଜଟା ଦେଖିଲୁ? କ'ଣ ଦିନସାରା ଫୋନ୍ ଧରି କରୁଛୁ? ଏମିତି କ'ଣ ତୁ ଫୋନ୍ଟା ଧରି କରୁଛୁ ଯେ ଗୋଟେ ପ୍ରଣାମ ଟିକ୍ଟା ମାରିପାରୁନୁ?" ଆଉ ଯଦି ଭୁଲରେ ତୁମେ କେବେ ବାପାଙ୍କୁ ପଚାରିଦେବ, "ବାପା, ଏଇ ଫଟୋଟା କେମିତି ହେଇଛି ଦେଖିଲ?" ସେ ଫଟୋଟାକୁ ସେ ଏମିତି ଜୁମ୍ କରି ଦେଖିବେ ଯେମିତି ସେ ସିଆଇଡ଼ିର ଦୟା, ଆଉ ଫଟୋ ଭିତରେ କିଛି ଗୋଟେ ପ୍ରମାଣ, ପ୍ରୁଫ୍, ଏଭିଡେନ୍ସ ଖୋଜୁଛନ୍ତି। ଆଉ ଲାଷ୍ଟକୁ କହିବେ, "ହଉ ହେଇଛି, କିନ୍ତୁ ବାଳଟା ଟିକେ କାଟି ଦେଇଥାନ୍ତୁ, କେମିତି ଝାମ୍ପୁରା ଭଳିଆ ଦିଶୁଛି ଦେଖିଲୁ।" ଆଉ ଆମ ଓଡ଼ିଆ ଘରର ଜେନେରିକ୍ ମେଡ଼ିସିନ୍ ସେ ଜାଣିଛନ୍ତି କ'ଣ କହିଲେ? ଦୁନିଆରେ ଯାହା ବି ରୋଗ ହଉ, ମୁଣ୍ଡ ବିନ୍ଧା ହଉ କି ପେଟ ଖରାପ, ଆମ ମା' ପାଖରେ ଗୋଟିଏ ହିଁ ଔଷଧ ଅଛି, ସେଇଟା ହେଉଛି ଫୋନ୍। ତୁ ଫୋନ୍ କମ୍ ଦେଖ। ମୁଁ କାଲି କହିଲି, "ମା, ରାତିରେ ମୋର କାଲି ମୁଣ୍ଡ ବିନ୍ଧୁଥିଲା ଆଉ ଗୋଡ଼ ବି ଟିକେ କାଟୁଥିଲା।" ମା' କହିଲା, "ହଁ, ହେବନି, ସେଇ ଫୋନ୍ଟା ପାଇଁ ବା। ଦିନସାରା ତୁ ସେ ଇନଷ୍ଟାଗ୍ରାମ, ଫେସବୁକ୍ ରିଲ୍ସ ଦେଖି ଦେଖି ଆଉ ଗୋଡ଼ ହାତ ଆଖି କାଟିବନି? ଆଖି ବାହାରି ପଡ଼ିବ କୋଉଦିନ ଦେଖିବୁ ତୋର।" ମାନେ ମାର୍କ ଜୁକରବର୍ଗ ବି ଜାଣିନଥିବ ଯେ ତାଙ୍କ ଆପ୍ ଯୋଗୁଁ ଓଡ଼ିଶା ପିଲାଙ୍କର ଗୋଡ଼ ବିନ୍ଧା, ଆଖି ବିନ୍ଧା ହେଉଛି ବୋଲି। କିନ୍ତୁ ସତ କହିବି, ଆମ ଓଡ଼ିଆ ଫ୍ୟାମିଲି ଯେତେ ଦେଶୀ ସେତେ ସୁଇଟ୍। ବାପା ଗାଳି ଦେବେ, କିନ୍ତୁ ପକେଟରେ 500 ଟଙ୍କା ଗୁଞ୍ଜିକି ଦେବେ। ଆଉ ମା ରାଗିବ, କିନ୍ତୁ ଖାଇବାକୁ ଦେଲାବେଳେ ଗୋଟେ ବଡ଼ ମାଛ ପିସ୍ ଆଣିକି ତୁମ ଥାଳିରେ ଥୋଇଦେବ। ଏଇଟା ହେଉଛି ତାଙ୍କ ଭଲ ପାଇବା। ହଁ, ଏଇଟା ଆମ ଓଡ଼ିଶା। ଆମେ ଯେତିକି ଭଲ ସେତିକି ଭଲ ପାଇବା ବାଣ୍ଟୁ। ଯଦି ଆପଣଙ୍କ ବାପା ମା' ମାନେ ବି ଏମିତି, ତେବେ ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, କେମିତି ଲାଗିଲା କମେଣ୍ଟସ୍ ଲେଖିକି ଜଣାଇବେ। ଲାଇକ୍ କରନ୍ତୁ, ଆପଣ ଫ୍ୟାମିଲି ଗ୍ରୁପ୍ରେ ସେୟାର କରନ୍ତୁ। ନମସ୍କାର।